ଦୋସ୍ତ, ଆଜିର ଏଇ ଭିଡ଼ିଓରେ ଆମ ସମସ୍ତଙ୍କର ଜୀବନ ସହିତ ଜଡ଼ିତ ଏମିତି କିଛି କଥା ଯାହାକୁ ଆମେ ସବୁବେଳେ ଇଗ୍ନୋର କରିଥାଏ, ସେଇ ବିଷୟରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। କନଫ୍ୟୁଜ୍ ନ କରି ମୁଁ ପ୍ରଥମରୁ ହିଁ କହିଦେଉଛି କି ତାର ନାଁ ହେଉଛି ସମୟ। ଆଣ୍ଡ ଏଇ ଭିଡ଼ିଓକୁ ବନେଇବା ପାଇଁ ଭାବିବା ପୂର୍ବରୁ ମୁଁ ମୋ ନିଜ ସହିତ ଏକ ପ୍ରମିସ୍ କରିଛି, 500 ଲୋକଙ୍କୁ ଏଇ ବିଷୟରେ ଶିକ୍ଷା ଦେବା ପୂର୍ବରୁ ଏହାର ଇମ୍ପାକ୍ଟ ବି ମୋ ନିଜ ଲାଇଫରେ ପଡ଼ିବା ଦରକାର। ତ ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଫ୍ୟାକ୍ଟ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ଓଡ଼ିଶାର ପ୍ରଥମ ଏବଂ only one motivational and scientifical YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଉପରେ ପ୍ରେସ୍ କରି ଆମର ସମସ୍ତ ଭିଡ଼ିଓର ଅପଡେଟ୍ ପାଆନ୍ତୁ। ଦୋସ୍ତ, ଗୋଟେ ଦିନ ମୁଁ ଗୋଟେ ବହୁତ ବଡ଼ ସିଙ୍ଗରଙ୍କୁ ପଚାରିଲି କି ସାର୍, ଆପଣ ଏତେ ଭଲ ଗୀତ କେମିତି ଗାଇପାରୁଛନ୍ତି? ଜାଣିଛନ୍ତି ସେ କ'ଣ ଉତ୍ତର ଦେଲେ? ସେ କହିଲେ, ବନ୍ଧୁ, ଯଦି ମୁଁ ଗୋଟେ ଦିନ ବି ଏହାର ପ୍ରାକ୍ଟିସ୍ କରିବିନି ତ ମୋତେ ଜଣାପଡ଼ିଯିବ ମୋ ମଧ୍ୟରେ କିଛି କମି ଆସିଯାଇଛି। ଯଦି ଗୋଟେ ୱିକ୍ ପ୍ରାକ୍ଟିସ୍ ନ କରେ, ତେବେ ମୋ ସ୍ତ୍ରୀ ମୋତେ ଜଣାଇଦେବ ଯେ ତୁମ ମଧ୍ୟରେ କିଛି କମି ଆସିଯାଇଛି। ଯଦି ମୁଁ ଗୋଟେ ମାସ ପ୍ରାକ୍ଟିସ୍ ନ କରେ, ତେବେ ଏଠାରେ ଉପସ୍ଥିତ ସବୁ ଲୋକ ମୋତେ କହିଦେବେ ଯେ ସାର୍, ଆପଣଙ୍କ ମଧ୍ୟରେ କିଛି କମି ଆସିଯାଇଛି। ତ ବନ୍ଧୁ, ସମୟ ଜୀବନର ଏମିତି ଏକ ମୂଲ୍ୟବାନ ରତ୍ନ ଯାହା ଆମକୁ ଫ୍ରିରେ ମିଳିଥାଏ। କାଶ ଏହା ପଇସାରେ ମିଳିଥାନ୍ତା, ତେବେ ସମସ୍ତଙ୍କୁ ଏହାର ମୂଲ୍ୟ ଜଣାପଡ଼ିଥାନ୍ତା। ଯେହେତୁ ଏହା ଫ୍ରି, ତେଣୁ ବୋଧହୁଏ ଏହାର ମୂଲ୍ୟ ସମସ୍ତଙ୍କୁ ଜଣାପଡ଼େନି। ଏ କଥା ବି ସମ୍ପୂର୍ଣ୍ଣ ରୂପେ ସତ। ଯଦି ସମୟର ମୂଲ୍ୟ ଆମକୁ ଜାଣିବାର ଅଛି, ତେବେ କିଛି ଷ୍ଟୋରିକୁ ବି ଆମର ଜାଣିବାକୁ ପଡ଼ିବ। ଯେମିତିକି ଯଦି ଗୋଟେ ବର୍ଷର ମୂଲ୍ୟ ଜାଣିବାର ଅଛି, ତେବେ ଯାଇ ସେଇ ଷ୍ଟୁଡେଣ୍ଟକୁ ପଚାର ଯିଏ ଏକ୍ଜାମିନେସନରେ ଫେଲ୍ ହୋଇଯାଇଛି ଆଉ ନିଜର ସାଙ୍ଗମାନଙ୍କ ଠାରୁ ଗୋଟେ ବର୍ଷ ପଛରେ ରହିଯାଇଛି। ଯଦି କେହି ଠିକ୍ ଭାବରେ ଗୋଟେ ବର୍ଷର ମୂଲ୍ୟ କହିପାରିବ, ତାହେଲେ ସେ କେବଳ ସେଇ ଷ୍ଟୁଡେଣ୍ଟ ହିଁ କହିପାରିବ। ଯଦି ଗୋଟେ ମାସର ମୂଲ୍ୟ ଜାଣିବାର ଅଛି, ତ ଯାଇ ସେଇ ଲେଡ଼ିକୁ ପଚାର ଯିଏ ନିଜର ପିଲାକୁ ଗୋଟେ ମାସ ପୂର୍ବରୁ ଜନ୍ମ ଦେଇଛି। ଯଦି ଗୋଟେ ଦିନର ମୂଲ୍ୟ ଜାଣିବାର ଅଛି, ତ ରାସ୍ତାରେ ବସିଥିବା ସେଇ ଲୋକକୁ ପଚାର ଯିଏ ସବୁ ଲୋକଙ୍କ ଜୋତାରେ ପଲିସ କରିଥାଏ। ଯଦି ତାକୁ ଆଜି କୁହାଯାଏ କି ଆଜି ତୁମକୁ ପୋଲିସ ଏଠୁ ବାହାର କରିଦେବ, ତ ସେ କହିପାରିବ ଗୋଟେ ଦିନର ମୂଲ୍ୟ କ'ଣ, ରାତିରେ ତାର ଚୁଲା କେମିତି ଜଳିବ। ସେ ସେଇ କଥାକୁ ସବୁ ଏମିତି ଏକ ୱାର୍ଡ଼ରେ ଡିନୋଟ୍ କରିବ ଯେଉଁଥିରେ ଆପଣଙ୍କ ଲାଇଫ୍ କମ୍ପ୍ଲିଟଲି ଚେଞ୍ଜ ହୋଇଯିବ। ଯଦି ତୁମେ ଗୋଟେ ମିନିଟ୍ର ମୂଲ୍ୟ ଜାଣିବାକୁ ଚାହୁଁଛ, ଯାଇକି ସେଇ ଯାତ୍ରୀ ସହ ଭେଟନ୍ତୁ ଯାହାର ଟ୍ରେନ୍ ଗୋଟେ ମିନିଟ୍ ପୂର୍ବରୁ ମିସ୍ ହୋଇଯାଇଛି ଏବଂ ଗୋଟେ ମିନିଟ୍ ଡେରିରେ ସେ ପହଞ୍ଚିଛି। ତାକୁ ପଚାରିବ ଗୋଟେ ମିନିଟ୍ର ମୂଲ୍ୟ କ'ଣ। ମୋର ଗୋଟେ ଫ୍ରେଣ୍ଡ ମୋତେ ଗୋଟେ ବହୁତ ଭଲ କଥା କହିଥିଲା। ସେ କହିଥିଲା, ମନୁଷ୍ୟ ସତରେ କେତେ ଅଜବ। ପ୍ରାର୍ଥନା କରୁଥିବା ସମୟରେ ସେ ଭାବେ କି ଭଗବାନ ତାକୁ ଶୁଣୁଛନ୍ତି, କିନ୍ତୁ ନିନ୍ଦା କରୁଥିବା ସମୟରେ ସେ ଭୁଲିଯାଏ। ପୁଣ୍ୟ କରୁଥିବା ସମୟରେ ଏକଥା ଜାଣିଥାଏ କି ଭଗବାନ ତାକୁ ଦେଖୁଛନ୍ତି, କିନ୍ତୁ ଯେବେ ତା ପାପ କରୁଥାଏ ସେ ଭୁଲିଯାଏ। ଦାନ କରୁଥିବା ସମୟରେ ଏ ବୁଝିକି ଦାନ କରେ କି ଭଗବାନ ତାକୁ ଦେଖୁଛନ୍ତି, କିନ୍ତୁ ଚୋରି କରୁଥିବା ବେଳେ ଏ ଭୁଲିଯାଏ। ପ୍ରେମ କରୁଥିବା ବେଳେ ସେ ବୁଝିଥାଏ କି ପୁରା ଦୁନିଆକୁ ଭଗବାନ ସୃଷ୍ଟି କରିଛନ୍ତି, କିନ୍ତୁ ଘୃଣା କରୁଥିବା ବେଳେ ଏ ସବୁକୁ ସେ ଭୁଲିଯାଏ। ଏହାପରେ ମଧ୍ୟ ଆମେ କହିଥାଉ କି ମନୁଷ୍ୟ ସବୁଠାରୁ ବୁଦ୍ଧିମାନ। ସବୁକିଛି ଆମଠାରୁ ହିଁ ଆରମ୍ଭ ହୋଇଥାଏ ଆଉ ଆମ ପାଖେ ହିଁ ଶେଷ ହୋଇଥାଏ। ତ ଦୋସ୍ତ, ମୋର ଗୋଟିଏ କଥା ସବୁବେଳେ ମନେ ରଖିଥିବେ କି ଦୁନିଆରେ ଗୋଟେ ବ୍ୟକ୍ତିକୁ ସେତିକି ସମୟ ମିଳିଥାଏ ଯେତିକି ସମସ୍ତଙ୍କୁ ମିଳିଥାଏ। ସକ୍ସେସ୍ ପାଇବା ପାଇଁ ସେ ବ୍ୟକ୍ତି ଉପରେ ଡିପେଣ୍ଡ କରେ, ସେ ବ୍ୟକ୍ତିଟି ତାର ସମୟକୁ କିପରି ଭାବେ ୟୁଜ୍ କରୁଛି, କିପରି ଭାବେ ୟୁଟିଲାଇଜ୍ କରୁଛି। ମୋର ଜଣେ ଟିଚର ମୋତେ ଗୋଟେ ବହୁତ ଭଲ କଥା କହିଥିଲେ। ସେ କହିଥିଲେ କି ଲୋକ ସମୟକୁ ଖରାପ କରନ୍ତିନି, ସେ ସମୟକୁ ଏମିତି କାମରେ ଖର୍ଚ୍ଚ କରନ୍ତି ଯାହା ତାଙ୍କୁ ନ କରିବା ଉଚିତ। ତ ଦୋସ୍ତ, ଏଇସବୁ କଥା ନା ଆମ ଜୀବନରେ ଏକ ପାର୍ଟ ବନିଯାଇଛି। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଷ୍ଟୁଡେଣ୍ଟ ହୋଇଥିବେ, ପ୍ରଫେସର ହୋଇଥିବେ, ମୋଠୁ ବଡ଼ ବି ହୋଇଥିବେ, ଛୋଟ ବି ହୋଇଥିବେ, ମୋ ବୟସର ବି ହୋଇଥିବେ, ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଆପଣ ସମସ୍ତେ ଏବଂ ମୁଁ ଏଭ୍ରି ନାଇଟ୍ ଗୋଟିଏ କାମ କରିବା ନିହାତି ଦରକାର। ସେ ବି ଏତିକି କି କାଲି ଆମକୁ କ'ଣ କ'ଣ କାମ କରିବାର ଅଛି ସେ ବିଷୟରେ ଗୋଟିଏ ଛୋଟିଆ ଡାଏରୀ ରଖନ୍ତୁ ଏବଂ ଡେ ଟୁ ଡେ ଲାଇଫକୁ, ଡେ ଟୁ ଡେ ରୁଟିନକୁ ଏକ ଆଡ଼ଭାନ୍ସରେ ଲେଖନ୍ତୁ ଏବଂ ତାକୁ ତା ପରଦିନ କଭର କରନ୍ତୁ। ଏଥିରେ ଷ୍ଟ୍ରେସ୍ ବି ରହିବନି ଏବଂ ସମୟର ସଦୁପଯୋଗ ବି ହୋଇପାରିବ। ମୁଁ ମଧ୍ୟ ଜାଣିଛି କି ସେଥିରୁ କିଛି ଆମେ ଫଲୋ କରିପାରିବାନି, କିଛି କଥା ନାହିଁ, କିନ୍ତୁ ନେକ୍ସଟ ଡେ ଯେବେ ଆମେ ରୁଟିନ୍ କରିବା, ଯେତେବେଳେ ଆମେ ରୁଟିନ୍ ବନେଇବା, ସେ ମିସିଂ ପଏଣ୍ଟକୁ ଆମକୁ ପୁଣି ଆଡ଼୍ କରିବାକୁ ପଡ଼ିବ। ଯଦି ଏମିତି କିଛି ଆମେ ଆମ ଜୀବନରେ କରିପାରିବା, ତ ମୁଁ 100% ସିଓର କି ସକ୍ସେସ୍ ଆମକୁ ମିଳିବ ହିଁ ମିଳିବ। ମୁଁ ଆପଣଙ୍କ ପାଖେ ପ୍ରମିସ୍ କରୁଛି କି ମୁଁ ଆଜିଠୁ ମୋ ଡାଏରୀ ମେଣ୍ଟେନ୍ କରିବା ଷ୍ଟାର୍ଟ କରିଦେବି। ଯଦି ଆପଣ ବି କରିବେ, ତ ବହୁତ କିଛି ଚେଞ୍ଜ ନିଶ୍ଚିନ୍ତ ରୂପେ ଆସିବ। ଏ କଥା ବି ସମ୍ପୂର୍ଣ୍ଣ ରୂପେ ଠିକ୍ କି ଯେଉଁମାନେ ବଡ଼ ବଡ଼ କଥା କହିଥାନ୍ତି, ଜରୁରୀ ନାହିଁ କି ସେ ବି ସେତିକି ଭଲ ହୋଇଥିବେ। କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ ନିଶ୍ଚିତ ରୂପେ କହିଦେବାକୁ ଚାହୁଁଛି, ଯଦି ଭଲ ଆପଣ ନୁହନ୍ତି, ତ ଭଲ ହେବାର ନାଟକ କରନ୍ତୁ। ଏମିତି ଏକ ଦିନ ଆସିବ ଯେବେ ତୁମେ ଆପେ ଆପେ ଭଲ ବନିଯିବ। ବନ୍ଧୁଗଣ, ଏହା ହେଉଛି ସମୟ। ଏହା ପାଖକୁ ତୁମେ ଦୂରେଇ ଯାଇପାରିବନି କିମ୍ବା ଅଧବାଟେ ରହି ବି ପାରିବନି। ଯଦି ଆମେ ତା ସହିତ ତାଳ ଦେଇ ଚାଲିବା, ତେବେ ଜୀବନ ଆପେ ଆପେ ଠିକ୍ ହୋଇଯିବ। ଯଦି ଆମେ ତାଠୁ ଦୂରେଇ ଯିବାକୁ ଚେଷ୍ଟା କରିବା, ତେବେ କିଛି ବି ଲାଭ ହେବ ନାହିଁ। ବିତି ଯାଇଥିବା ସମୟ କେବେ ବି ଫେରି ଆସେନି, କିନ୍ତୁ ଆସୁଥିବା ସମୟକୁ ଯିଏ ପ୍ରପର ରୂପେ ୟୁଟିଲାଇଜ୍ କରିପାରେ, ସେ ହିଁ ଜୀବନରେ ସଫଳ ହୋଇଥାଏ। ଯଦି ଆପଣଙ୍କୁ ବନ୍ଧୁଗଣ ଲାଗେ କି ଏ ଭିଡ଼ିଓ ଦ୍ୱାରା କିଛି ଲୋକଙ୍କର ଜୀବନରେ କିଛିଟା ବି ପରିବର୍ତ୍ତନ ଆସିପାରେ, ତେବେ ଏ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ଏ ଭିଡ଼ିଓକୁ ସେୟାର କରି ଆମକୁ ସପୋର୍ଟ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିନେବେ ଏବଂ ଆପଣଙ୍କ ଫିଡ଼ବ୍ୟାକ୍ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ସେୟାର କରନ୍ତୁ। ଆଉ ଆଗକୁ କିପରି ରୂପେ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଯୋଗାଇ ପାରିବି, ସେ ରିଲେଟେଡ଼୍ କମେଣ୍ଟ ବି ଆପଣ କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ଆଉ ସର୍ବଶେଷରେ ଓଡ଼ିଶାର ସର୍ବପ୍ରଥମ and only one motivational YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।